ନବୀନ ନିବାସରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶତାଧିକ ନେତାଙ୍କ ମେଳି ଦେଖିବାକୁ ମିଳିଛି। ସେମାନେ ବିଜେପି ଛାଡି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ବିଭିନ୍ନ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧି ଓ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟମାନେ ଆଜି ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ବ୍ରହ୍ମଗିରି ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ସେମାନେ ନବୀନ ନିବାସ ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ସହ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ଆଗକୁ ବିଜେଡିକୁ ଆହୁରି ସଂଗଠିତ କରିବାକୁ ସେମାନେ କାମ କରିବେ।
ଆଜି ବିଧିବଦ୍ଧ ଭାବରେ ବ୍ରହ୍ମଗିରି ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ଭୁବନପୁର ପଞ୍ଚାୟତ PS member ଏବଂ ବିଶେଷ କରି ଜିଲ୍ଲା ପରିଷଦର ଏକ୍ସ ଜିଲ୍ଲା ପରିଷଦ ମେମ୍ବର ସୁଧାକର ବଳ ଏବଂ ତା ସହିତ ଆମର ରଜତ ସ୍ୱାଇଁ ମଣ୍ଡଳ ସଭାପତି, ଇଏ ସମସ୍ତେ ଏବଂ ମହିଳାର ବି ସଭାନେତ୍ରୀ ବିଜେପିର, ଇଏ ସମସ୍ତେ ବିଧିବଦ୍ଧ ଭାବରେ ଆଜି ଦଳରେ ଯୋଗଦାନ କରିଛନ୍ତି।